ଲାଇଟ୍ ଅନ୍ କର। Happy birthday to you. କେମିତି ଲାଗିଲା?
କେମିତି ଲାଗିଲା? ବହୁତ ବଢ଼ିଆ ଲାଗିଲା।
ତ ଆଜି ହେଉଛି ଦୀପୁର ବାର୍ଥଡେ। ତ ବର୍ଥଡେ ଅଛି, ତ ଆମେ ନାଇଟ୍ ସେଲିବ୍ରେସନ୍ କରିବୁ। ଟାଇମ୍ ହେଇଗଲାଣି, ଏବେ ତାର ସେଲିବ୍ରେସନ୍ କରିବୁ। ତ କେକ୍ ଆଣିକି ଆମେ ରଖିଥିଲୁ ଲୁଚେଇକି, ତାକୁ ଜମା ବି ଜଣା ନାହିଁ। ତ ତାକୁ ପୁରା ସରପ୍ରାଇଜ୍ ଦିଆହେବ, ସରପ୍ରାଇଜ୍, ବର୍ଥଡେ ସରପ୍ରାଇଜ୍। ହଜବେଣ୍ଡ ସେପଟେ କେକ୍ କରୁଛନ୍ତି, ଚାଲ ଦେଖିବା। Ready, ready. ଏଇଟା ଛଡ଼ା। ଆସିଲେ। ମାମା। କବାଟ ଖୋଲ, ଖୋଲା ଅଛି, ଆସ। କେକ୍ଟା ପୁରା ମସ୍ତ ହେଇଛି ନା? କେକ୍ଟା କେମିତି ହେଇଛି? ଭଲ ହେଇଛି। ଲାଇଟ୍ ଅଫ୍ କରିଦି। ଶୋଇପଡ଼ିଥିଲ। ନନା ହେରିକା ବି ଆସିଛନ୍ତି। ରାତି ଦେଖ, 12ଟା ହେଇଗଲା। ଚାଲ ଚାଲ। Happy birthday to you.
Birthday ନା ସତରେ?
ଏ କଣ ବା?
ଆସ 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 ଆସ।
Happy
birthday. Light on କର, ଲାଇଟ୍ ଅନ୍ କର।
ଶୋଇଥିଲି।
Happy birthday to you.
ଆସ।
Happy birthday, dear Dipu beta. Happy birthday.
ଏ ମଶା ବି ହାପି ବାର୍ଥଡେ କଲେନି।
ତାଙ୍କ ଘରେ ଭଡ଼ା ନେଇକି ରହିଛି।
ନନା।
ମୋ ଘର ମଶା ଘର।
ଭଡ଼ାଟିଆ ଲୋକ ତାହେଲେ ନାଇଁ? ଭଡ଼ାଟିଆ ଲୋକ ଆଁ?
Happy birthday.
ବାରଟା ହେଇଗଲା।
ସବୁବେଳେ ଭଲରେ ରହ। Happy birthday to you. Happy birthday to you. Happy birthday to you, Dipu. Happy birthday to you. May God bless you. May God bless you. May God.
ନେ।
Bless you.
କାମ କରୁଛ, ସରପ୍ରାଇଜ ଦଉଛ ଦୀପୁକୁ।
ସରପ୍ରାଇଜ।
ତାର ଫାଷ୍ଟ ଟାଇମ୍ ତାର ସରପ୍ରାଇଜ ଦିଆ। ଫାଷ୍ଟ ଟାଇମ୍ ତାର ମୁଁ ସେଲିବ୍ରେସନ୍ କରିବି, ସରପ୍ରାଇଜ ଦିଆ ହବ ନା?
ହଁ, ଏଇ ଖୁସିରେ ନନାଙ୍କର ଟିକେ ହେଇଯାଉ।
କାଲି ଗୋଟେ ସେ ବକ୍ସଟା ନେଇକି ପଳେଇବା।
ପୁରା ଡ୍ୟାନ୍ସ ଗୋଟେ ହବ। କେମିତି ଲାଗିଲା ନା? କେମିତି ଲାଗିଲା? ପଚାର ପଚାର। କେମିତି ଲାଗିଲା?
କେମିତି ଲାଗିଲା? ବହୁତ ବଢ଼ିଆ ଲାଗିଲା।
କଣଟା ଭଲ ଲାଗିଲା ମାନେ
କାରଣ ମୁଁ ସେକେଣ୍ଡ ଟାଇମ୍।
କୋଉଟା ଭଲ ଲାଗିଲା? କେକ୍ଟା ଭଲ ଲାଗିଲା ନା ସରପ୍ରାଇଜଟା ଭଲ ଲାଗିଲା?
ସରପ୍ରାଇଜଟା ଭଲ ଲାଗିଲା। କେକ୍ ତ କେକ୍।
କେକ୍ ତ ସବୁବେଳେ ଖାଉଛି।
କୋଉଟା ଭଲ ଲାଗିଲା, କୋଉଟା ଭଲ ଲାଗିଲା ଆମେ ଜାଣିବୁ।
ଫାର୍ଷ୍ଟ ସେକେଣ୍ଡ
ନା ନନାଙ୍କ ଡ୍ୟାନ୍ସଟା ଭଲ ଲାଗିଲା?
ରାତିରେ ସକାଳୁ ଉଠିବୁ କାହିଁ ଏକାଥରେ, ଏବେ ରାତିରେ ଥୋଇଦେଇକି ପଳେଇ ଆସିବୁ।
ଯୋଉଟା ଆଜି
ଏ ସରପ୍ରାଇଜଟା କିଏ ଦେଇଛନ୍ତି?
ଏଇଟା
ଏଇ ସରପ୍ରାଇଜଟା ତାଙ୍କ ବ୍ରଦର।
ଯାଅ, ଏଇଟା ଆମ ଆଲୋ ବାବୁଙ୍କର ଆଜି।
ମୋ ତିଥି ଅନୁସାରେ ବର୍ଥଡେ ହେଲା କାଲି, ଆଜି।
ଆଜି।
ପୁଣି 17 ତାରିଖ ଦିନ ହବ।
ଆଜି 12ଟା ହେଇଗଲା।
12ଟା ପରେ ତାର ବର୍ଥଡେ ଆଉ।
ରାତି 12ଟା ପରେ ଆଜି ହୁଏ ତ?
ହଁ, ତା ଜଗନ୍ନାଥ ମନ୍ଦିରରେ ପଣ୍ଡୁ ପୂର୍ଣ୍ଣିମା ଆଜି।
ଶୋଇଥିଲା ଆଜି ହୁଏ ନା ଚେଇଁଥିଲା ଆଜି ହୁଏ?
ଶୋଇକି ଉଠିଲା ପରେ।
ଜଗନ୍ନାଥ ମନ୍ଦିରରେ କାଲିଠାରୁ ହେଇସାରିଲାଣି, ଆଜି ହେଲା ବିରଜା ମନ୍ଦିର ହିସାବରେ।
ନା, ବିରଜା ମନ୍ଦିର କାଲିଠୁ ହେଇଗଲାଣି, ଆଜି ଜଗନ୍ନାଥ ମନ୍ଦିର।
ହଁ।
ନାଇଁ।
ଆଉ
ପଣ୍ଡୁ ପୂର୍ଣ୍ଣିମା କାଲି ଅଛି ନା?
ନା।
ରାତି 12ଟା ପର୍ଯ୍ୟନ୍ତ ବିରଜା ପାଞ୍ଜି ଥିଲା, ରାତି 12ଟା ପରେ ଜଗନ୍ନାଥ ପାଞ୍ଜି ହେଇଗଲା। ତୁମେ ତ ଦୁଇଟା ସେମ୍ ବୋତଲରେ ରହିଲ, ରାତିରେ ରହିଲ, 12ଟା ପରେ ରହିଲ।
ପଣ୍ଡୁ ବିଜେ ହେଲା ଆଉ।
ପଣ୍ଡୁ ବିଜେ ହେଲା।
ଭଲ ଏମିତି କଣ ଲାଗିଛି ଗୋଟେ ଫ୍ୟାନରେ?
ସେ ହେଲା ଗୋଟେ ପକେଟ ଭିତରେ ଗୋଟେ ଏମିତି ଗୋଟେ ଚିହ୍ନ ହେଇଗଲା।
ପକେଟ ଭିତରେ ସେଠି ଗୋଟେ କଣ ଲାଇଟ୍ ଜଳିଲା?
ମୁଁ ଲାଇଟ୍ ଗୋଟେ କଣ ଜଳୁଛି?
ଇଏ ଗୋଟେ ସରପ୍ରାଇଜ।
ସମସ୍ତେ ଠିଆ ହେଇଯା।
ଏଠି ଆଜି ଆମେ ଭଲ
ଭଲ।
ଠିଆ ହେଇ ପାଖ ଟିକେ ଠିଆ।
ତା ତ ସବୁ କଟି କାଟି ଗଲାଣି, ତଥାପି ଯାହା ଯେମିତି ଦେଖାଯାଉଛି।
ଜଣା ପଡୁଛି ଦୀପ।
ଗୋଟେ ଆଜି ବନାଗଲା।
ଆଜିର ସରପ୍ରାଇଜଟା ଦୀପକୁ ବହୁତ ଭଲ ଲାଗିଥିବ।
ସିପୁନୁ ଜାଣିନି, ଜାଣିଥିଲେ ସେ ସେଇଥାନ୍ତା, ଦୌଡ଼ିକି ଆସିଥାନ୍ତା।
ମୋର ହଁ, ସେ ଛୋଟ ଛୁଆ।
ହଁ, କୁହ କୁହ କୁହ।
ତ ଆଜିର ମାନେ ଦୀପୁ ପାଇଁ ଏଇ ଯେଉଁ ସେଲିବ୍ରେସନଟା, ତାଙ୍କର ଭାଇ ଭ୍ରାତାଶ୍ରୀ ତାଙ୍କର ପ୍ଲାନିଂ ଥିଲା ଯେ ତାକୁ ଆଜି 12ଟାରେ ତା ପାଇଁ କେକ୍ କାଟିଦେବା। ଆଉ କାଲି ବି ତା ପାଇଁ ଗୋଟେ ଯେଉଁ ମାନେ ପ୍ଲାନିଂ ଅଛି, ଯିବା ଆମେ ଗୋଟେ ତା ଯେହେତୁ କାଲି ବର୍ଥଡ଼େ ଅଛି, ତ କାଲି ଆମେ ସବୁ ଯିବୁ ବୁଲିବା ପାଇଁ। ଯାଇକି ସେଇଠି ପିକନିକ୍ ଗଲା ପରେ ତାପରେ ଆପଣମାନେ ଜାଣିବେ। ଆଉ ଦୀପୁ ବହୁତ ଖୁସି ଅଛି। ତୁ ଖୁସି ଅଛି ତ?
କେମିତି ଅଛ? ବହୁତ ଖୁସି।
ବହୁତ ଖୁସି।
ୱା, କେତେ ଖୁସି? ବହୁତ କେତେ?
ଏତେ ଏତେ ଖୁସି।
ସରପ୍ରାଇଜଟା ବହୁତ ଲାଗିଲା, ବହୁତ ବଢିଆ ଲାଗିଲା।
ୱା ଯା।
ଦୀପୁ କିଛି ଜାଣିନଥିଲା ଏସବୁ ନା?
ମୁଁ ଚାହୁଁଥିଲି।
ମିଷ୍ଟି କିନ୍ତୁ କହି ଆସୁଥିଲା।
ଦୀପୁ ସେ ତାକୁ ମୁଁ ଫାଷ୍ଟ ସେ ଦେଖିଦେଇଥିଲା, ମୁଁ କହିଲି ତୁ ଦୀପୁ ବାବା କହି, ସେ ତ କହିବା ପିଲା ଜାଣିଥିବ, ସେ କହିଦେବ ମାନେ ଯାହା। ତଥାପି ସେ ଆସିଲା ବେଳେ ଦୀପୁ ବାବା ତୋ ପାଇଁ ଆ ଦେଖିବୁ କ'ଣ ଗୋଟେ ତୋର କ'ଣ ଏମିତି।
ଦେଖିବୁ।
ମୁଁ ତାକୁ ପୁରା ଆକୁ କହିଲି ତାକୁ ନେଇଯା ଏଠୁ, ତାକୁ ନେଇ ପ୍ଲାନ୍, ନହେଲେ ସେ କହିଦେଇଥାନ୍ତା। ଯାଇଛି।
କେମିତି ଲାଗିଲା ଦୀପୁ ଏ ସରପ୍ରାଇଜଟା?
ବହୁତ ବଢିଆ ଲାଗିଲା।
ହଁ, କାଲି ସକାଳୁ ୟା ଶୋଇପଡ଼ିବ। ତମେ ଶୋଇପଡ଼ିଥିଲ ନା, ଉଠେଇଦେଲି ତମକୁ।
ମୁଁ ଚେଇଁଥିଲି, ମାନେ ଚେଇଁଲା ଚେଇଁଲା ଅଧା ଶୋଇକି ଅଧା।
ତମେ ତ 5ଟାରୁ ଉଠିବା ଲୋକ, 5ଟାରୁ ତ ଯେମିତି ହେଲେ ନିଦ ଭାଙ୍ଗିଯିବ।
ମୋର ଗଳା ଗୋଟେ ମାନେ ଜବରଦସ୍ତ ପଡ଼ିଛି।
ପୁଣି କେକ୍ଟା ପ୍ୟାକିଂ କରି ନେଇଯାଅ, ସେଠି କାଟିଦେବା।
ନା, ଅଧା ସେଠି କରିବେ।
ନା ନା, କାଲି ସେଠି ଫେର ପୁରା ଗୋଟେ ମସ୍ତି ହବ ଆଉ, ମଜା ମସ୍ତି ଆଉ। ଚାଲ ଯା ଶୋଇପଡ଼ିବ ଯା। କେକ୍ କାଲି କେକ୍ ନେଇକି ରଖିବି ଫ୍ରିଜରେ, କାଲି ସକାଳେ ଖାଇଦେବେ।
17 ତାରିଖ।
17 ତାରିଖ, ଆଉ ଏଇଟା ହଉଛି ତିଥି।
ଏଇଟା ତିଥି।
ଏ ତିଥି ମା ବା ଆଜି ଫୋନ୍ କରି ମାଙ୍କର ସେ ତିଥି ହିଁ ମାନନ୍ତି ଆକ୍ଚୁଆଲି।
ଓଡ଼ିଆ ମାନେ କଣ? ହିନ୍ଦୁ ମାନେ ଯାହା ବି ହେଲେ ତିଥି ହିସାବରେ
ଏଇଟା ତିଥି। ତିଥି ହିସାବରେ ହିଁ କରନ୍ତି।
ପଣ୍ଡୁ ପୂର୍ଣ୍ଣମୀରେ ଜନ୍ମ ହେଇଥିଲା।
ହଁ।
ମୁଁ ଜନ୍ମ ହେଇଥିଲି, ମୋ ଭଉଣୀ ଜନ୍ମ ହେଇଥିଲା।
ମିଳିଲାନି ଯେ ମିଳିଲାନି।
ଦି ଜଣ ସେମ୍ ଇଏ ଆସେ, ବୃଷଭ ରାଶି, ସିଂହ ରାଶି।
ତ ଦି ଜଣ ଯାକ ପଣ୍ଡୁ ପୂର୍ଣ୍ଣମୀ
ଆଜି ମିଳିଲାନି।
ମାନେ ସେ ଯୋଉ ଜନ୍ମ ହେଇଥିଲା ବଡ଼।
ମାନେ ମିଳିଲାନିଙ୍କର ବି ଆଜି ତ ୱିଶ କରିଦିଅ।
ପଣ୍ଡୁ ପୂର୍ଣ୍ଣିମା।
ୱିଶ କରିଦିଅ ମିଳିଲାନିକୁ ବି।
ହଁ ନା, ରାଶି ବି ଏକା, ଦି ଜଣଙ୍କର ସବୁ ଏକା। ନା ନା।
କେବେ କହିବନି, ତାଙ୍କର ସେମ୍ ଆସିଯାଏ କେବେ କେବେ।
ସେମ୍ ଅଛି ବା, ସେ ଦି ଜଣଙ୍କର ଅଛି।
ମିଲାନ ନମ୍ବର ସେମ୍ ନୁହଁ।
କ'ଣ ତାର ବା ବୃଷ, ତୋର ବୃଷ।
ସେମ୍, କିନ୍ତୁ ହେଲା ଇଏ ଅଲଗା।
ହଁ।
ନକ୍ଷତ୍ର ଅଲଗା।
ହଁ, ନକ୍ଷତ୍ର ଅଲଗା।
ତାଙ୍କର ଗତିବିଧି ଅଛି ନା ସବୁବେଳେ।
ମୋ ନକ୍ଷତ୍ର।
ପିଙ୍କିର ଆଉ ଯୋଉ ପୁଅର ଦି ଜଣଙ୍କର ଏକା।
ପୁଅ ଆଉ ହେଲା ଇଏ ମିଲାନି ଝିଅ ଆଦ୍ୟା, ତାର ସବୁ ଇଏ ସେମ୍।
ଆଦ୍ୟା। ସେ ଦି ଜଣଙ୍କର ଏକା, ଆଉ କ'ଣ ନକ୍ଷତ୍ର କ'ଣ ହେଇଥିବ ଆଉ, କିନ୍ତୁ ତିନି ଜଣଙ୍କର ଗୋଟେ ଦିନରେ ବର୍ଥଡେ।
କିନ୍ତୁ ଭଲ ଲାଗିଲା ଗୋଟେ ଜିନିଷ, ତିଥି ହିସାବରେ କଟା ହେଲା।